ଗରିବର ଯାଦୁଇ ଘର। ଅମୃତପୁର ଗାଁରେ ରାଧା ନାମକ ଜଣେ ଝିଅ ତାର ଭାଇ ଅମିତ ଓ ତାର ଭାଉଜ କାଜଲ ସହିତ ରହୁଥିଲା। କାହିଁକିନା ଛୋଟବେଳୁ ତାର ବାପା ମା ନଷ୍ଟ ହେଇଯାଇଥିଲେ, ସେଥିପାଇଁ ସେ ତାର ଭାଇ ଭାଉଜ ପାଖରେ ବଡ଼ ହେଇଥିଲା। ତାର ଭାଇ ବହୁତ ସିଧାସାଧା ଏବଂ ସରଳ ଲୋକଟିଏ ଥିଲେ, କିନ୍ତୁ ତାର ଭାଉଜ ଜଣେ ଅତ୍ୟାଚାରୀ ଏବଂ କଞ୍ଜୁସ ଲୋକଟିଏ ଥିଲେ। ରାଧାର ଭାଉଜ କାଜଲ ସବୁଦିନେ ଭାବୁଥିଲେ କି ରାଧାର ବାହାଘର ଗୋଟେ ଛୋଟ ଘରେ କରି ଏବଂ ସାରା ପଇସା ବଞ୍ଚାଇ ସବୁଦିନ ପାଇଁ ଖୁସିରେ ରହିବେ। ଦିନେ ରାସ୍ତାରେ ଗଲାବେଳେ ସେ ଦେଖିଲେ କି ଗୋଟେ ଗରିବ ପିଲାଟିଏ ସମସ୍ତଙ୍କୁ ପଇସା ମାଗୁଥାଏ, କାହିଁକିନା ତାର ମାଆର ଦେହ ଖରାପ ଥାଏ। ସେମିତିରେ ସେ ମାଗି ମାଗି କାଜଲ ପାଖକୁ ମଧ୍ୟ ଆସେ ଓ କାଜଲକୁ ହାତ ଯୋଡ଼ି କହେ, ଦିଦି ଦିଦି, ମୋତେ କିଛି ପଇସା ଦିଅ, ମୋର ମାଆର ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ତାର ଚିକିତ୍ସା କରିବି। ମୋତେ କୌଣସି ବି ଠାରେ କାମ ଦେଉନାହାନ୍ତି, ସେଥିପାଇଁ ମୁଁ କିଛି ପଇସା ରୋଜଗାର କରିପାରୁନାହିଁ। ତୁମେ ମୋତେ ପଇସା ଦିଅ, ଆଉ ତୁମେ ଯାହା କହିବ ମୁଁ ତାହା ସବୁ ହିଁ କରିବି। କାଜଲ ଭାବିବାକୁ ଲାଗେ ଆଉ ସେ ମନେ ମନେ ବହୁତ ଖୁସି ହେଇଯାଏ। ସେ କହେ କି ଏଇଟା ତ ମୋ ପାଇଁ ଗୋଟେ ବଡ଼ ସୁଯୋଗ, ରାଧାର ବାହାଘର ଯଦି ମୁଁ ୟା ସହିତ କରିବି ତାହେଲେ ମୋର ପଇସା ସବୁ ବଞ୍ଚିଯିବ ଆଉ ମୁଁ ସବୁଦିନ ପାଇଁ ଅମିତଙ୍କ ସାଙ୍ଗରେ ଖୁସିରେ ରହିବି। ତାପରେ କାଜଲ ସେ ପିଲାଟିକୁ କହେ, ଆରେ ମୁଁ ତୋତେ ପଇସା ଦେବା ପାଇଁ ରାଜି ଅଛି, କିନ୍ତୁ ତୋତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତାପରେ ସେ ପିଲାଟି କହେ, ହଁ ଦିଦି କୁହନ୍ତୁ, ମୁଁ ଆପଣଙ୍କର ସବୁ କାମ କରିବି, କିନ୍ତୁ ମୋତେ କିଛି ପଇସା ଦିଅନ୍ତୁ। ତାପରେ କାଜଲ ସେ ପିଲାକୁ କିଛି ପଇସା ଦିଏ ଓ କିଛି ସମୟ ପରେ ଘରକୁ ଚାଲି ଆସେ। ଘରକୁ ଆସିଲା ପରେ ସେ ଅମିତ ପାଖକୁ ଯାଇ ଅମିତକୁ କହେ, ଶୁଣୁଛ, ମୁଁ ନା ରାଧା ପାଇଁ ଗୋଟେ ବହୁତ ସୁନ୍ଦର ପୁଅଟିଏ ଦେଖିଛି, ଯେତେ ଶୀଘ୍ର ହେବ ତାର ବାହାଘର କରିଦେବାଟା ଠିକ୍ ହେବ। ତାପରେ ଅମିତ କହେ, ଆରେ ଠିକ୍ ଅଛି, କାହିଁକି ନୁହେଁ, ତମେ ସେ ପିଲାକୁ ଆଜି ଆମ ଘରକୁ ଡାକ। ତାପରେ ରାଧା କହେ, ଓହୋ, ପୁଣି ତମର ମୋ ଉପରେ ଅବିଶ୍ୱାସ। ସେ ପିଲାଟି ଦେଖିବାକୁ ବହୁତ ସୁନ୍ଦର ଏବଂ ସହରରେ କାମ କରୁଛି, ସେଥିପାଇଁ ମୁଁ ତୁମକୁ କହିଲି ନା, ଆଉ ତୁମେ ମୋର କଥାକୁ କ'ଣ ପାଇଁ ବିଶ୍ୱାସ କରିବ? ମୁଁ ତ ସବୁବେଳେ ରାଧାର ଅମଙ୍ଗଳ ଚିନ୍ତା କରୁଛି ନା। ତାପରେ ଅମିତ କହେ, ଆରେ ବାବା ଠିକ୍ ଅଛି, ତମେ ଆଗ ତାକୁ ଡାକ, ମୁଁ ତା ସହିତ କିଛି କଥା ହେବି, କିନ୍ତୁ ମୁଁ କଥା ଦେଉଛି ତାର ବାହାଘର ରାଧା ସହିତ ହିଁ ହେବ। ତାପରେ କାଜଲ ମନେ ମନେ ବହୁତ ଖୁସି ହେଇଯାଏ ଆଉ ମନେ ମନେ ଭାବେ, ଆଜି ଯାଇକି ତାକୁ ମୁଁ କିଛି ପଇସା ଦେଇ ସବୁ ପ୍ଲାନ୍ ବତାଇଦେବି। ତାପରେ ସେ ସେଇଆ ହିଁ କରେ। ସେ ଗରିବ ପିଲାଟିର ନାଁ ଥିଲା ଶୁଭମ। ସେ ତାର ମା ସହିତ ଗୋଟେ କୁଡ଼ିଆରେ ରହୁଥିଲା। ସେଦିନ ସେ ଅମିତର ଘରକୁ କଥା ହେବା ପାଇଁ ଆସିଥାଏ ଆଉ କାଜଲ ପଇସା ଦେଇ ଯେମିତି ଅଭିନୟ କରିବାକୁ କହିଥାଏ, ଠିକ୍ ସେମିତି ହିଁ ସେ ଅଭିନୟ କରୁଥାଏ। ସେଦିନ ସେମାନେ କଥା ହେଲାବେଳେ ଅମିତ ଠାରୁ ଆଗୁଆ କାଜଲ ଶୁଭମକୁ ସବୁ କଥା ପଚାରୁଥାଏ ଏବଂ ଶୁଭମ ଖାଲି ହଁ ମାରିବା ଚାଲିଥାଏ। ସେଦିନ ସେମାନଙ୍କର କଥାବାର୍ତ୍ତା ବହୁତ ଡେରି ଯାଏ ଲାଗି ରହିଥାଏ। ଏଥିମଧ୍ୟରେ କାଜଲ ଶୁଭମକୁ ପଚାରେ, ତମେ ବାହାଘର ପରେ କେଉଁଠି ରହିବ? ତାପରେ ଶୁଭମ ସେମାନଙ୍କୁ ଉତ୍ତର ଦିଏ, ମୋର ମାଆର ଦେହ ବହୁତ ଖରାପ ରହୁଛି ଏବଂ ସେଥିପାଇଁ ଆମେ ସହରରେ ଯାଇକି ରହିବୁ, ଆଉ ବାହାଘର ପରେ ରାଧା ମଧ୍ୟ ଆମ ସହିତ ଯାଇକି ରହିବ। ତାପରେ ତାର କଥାବାର୍ତ୍ତା ଅମିତକୁ ଭାରି ଭଲ ଲାଗେ ଓ ଅମିତ ସାଙ୍ଗେ ସାଙ୍ଗେ କହେ, ଆରେ ଶୁଭମ, ତମେ ମୋତେ ପସନ୍ଦ ଲାଗିଲ, ସେଥିପାଇଁ ମୋର ଭଉଣୀକୁ ତମ ସହିତ ମୁଁ ବାହାଘର କରିବା ପାଇଁ ରାଜି ଅଛି। କାଜଲ କହେ, ଦେଖିଲ ତ ଶୁଭମ କେତେ ଭଲ ପିଲାଟିଏ, ତମେ ମୋ କଥା ଶୁଣୁନଥିଲ, ଏବେ ନିଜ ଆଖିରେ ଦେଖିଲ ତ, ଏବେ ବିଶ୍ୱାସ ହେଲା ତ? ତାପରେ ଶୁଭମ ସେମାନଙ୍କୁ କହେ କି ଏଇ ବାହାଘରଟି ଯେତେ ଶୀଘ୍ର ହେଇଯିବ ଆମେ ସେତେ ଶୀଘ୍ର ସହରକୁ ଚାଲିଯିବୁ। ତାପରେ ଅମିତ କହେ, ହଁ ହଁ, କାହିଁକି ନୁହେଁ। କିଛି ଦିନ ପରେ ସେମାନଙ୍କର ବାହାଘର ଶେଷ ହେଇଯାଏ ଆଉ ସେମାନେ ଶୁଭମର ଘରକୁ ଚାଲି ଆସନ୍ତି। ଏଥିମଧ୍ୟରେ କାଜଲ ବହୁତ ଖୁସି ଥାଏ, କାହିଁକି ନା ତା ପ୍ଲାନ୍ ହିସାବରେ ସବୁ ଠିକ୍ ଚାଲିଥାଏ। ସେଦିନ ଘରକୁ ଆସିଲା ପରେ ଶୁଭମ ରାଧାକୁ ସବୁ ସତ କଥା କହୁଥାଏ ଆଉ କହୁଥାଏ କି ଏସବୁ ତମର ଭାଉଜର ପ୍ଲାନ୍ ଥିଲା, ସେ ମୋତେ ପଇସା ଦେଇକି ଏମିତି କରିବାକୁ କହୁଥିଲେ ଆଉ ମୁଁ ବାଧ୍ୟ ଥିଲି ତାଙ୍କ କଥା ପାଳନ କରିବାକୁ। ତମେ ଯଦି ଚାହିଁବ ଏବେ ତମ ଘରକୁ ଯାଇପାରିବ। ତାପରେ ରାଧା ତାକୁ ଉତ୍ତର ଦିଏ, ନା ମୁଁ ଆଉ ଯିବିନି, କାହିଁକି ନା ତମେ ମୋର ସ୍ୱାମୀ ଆଉ ମୁଁ ତମ ସହିତ ହିଁ ରହିବି। ତମେ ଯେଉଁଠି ରହିବ ମୁଁ ସେଇଠି ହିଁ ରହିବି, କାହିଁକି ନା ଆମର ବାହାଘର ସରିଯାଇଛି।
ଶୁଭମର ମାଆର ଦେହ ବହୁତ ଖରାପ ଥାଏ। ଏଥିସହିତ ସେମାନଙ୍କୁ ଘର ଛାଡ଼ିବାକୁ ପଡ଼େ। ସେମାନେ ଜଙ୍ଗଲକୁ ଯାଇ ଗୋଟେ ଛୋଟ କୁଡ଼ିଆ ଘର କରି ସେଇଠାରେ ରହୁଥାନ୍ତି ଏବଂ ସେମାନଙ୍କ ଖାଇବା ପାଇଁ ଖାଲି ଚାଉଳ ହିଁ ଥାଏ, ଆଉ କିଛି ନଥାଏ। ଏଥିମଧ୍ୟରେ ରାଧା ଶୁଭମକୁ ଗୋଟେ ଉପାୟ ଦିଏ କି ଆମେ ଜଙ୍ଗଲରୁ କାଠ ହାଣି ବିକ୍ରି କରିଲେ କେମିତି ହୁଅନ୍ତା। ଆଉ ସେମାନେ ସେମିତି ହିଁ କରନ୍ତି। ସେଇଠାରୁ ଯେତିକି ରୋଜଗାର ହେଉଥିଲା, ସେତିକିରେ ସେମାନଙ୍କର ଜୀବନ ଭଲ ଭାବରେ ଚଳିଯାଉଥିଲା। ଦିନେ ଜଙ୍ଗଲକୁ ଶୁଭମ କାଠ ହାଣିବା ପାଇଁ ଯାଇଥାଏ, ତା ସହିତ ରାଧା ବି ଯାଇଥାଏ। ଅଚାନକ ଜୋରରେ ବର୍ଷା ହୁଏ ଆଉ ସେମାନଙ୍କୁ କିଛି ଶବ୍ଦ ଶୁଣିବାକୁ ମିଳେ। ସେ ଶବ୍ଦଟି ଗୋଟେ ବୁଢ଼ା ଲୋକର ଥାଏ। ଶୁଭମ ଓ ରାଧା ଯାଇକି ଦେଖନ୍ତି କି ଗୋଟେ ଗାତ ମଧ୍ୟରେ ଗୋଟେ ବୁଢ଼ା ଲୋକଟି ଖସି ରହିଛି ଓ ସେଇଠାରେ ସେ କାନ୍ଦୁଛି। ତାପରେ ଶୁଭମ ଯାଇକି କିଛି ଲହି ସାହାଯ୍ୟରେ ସେ ବୁଢ଼ା ଲୋକଟିକୁ ବାହାରକୁ ଟାଣି ଆଣେ। ଆଉ ସେଇ ବୁଢ଼ା ଲୋକଟିକୁ ବହୁତ ଜୋରରେ ଜ୍ୱର ହେଉଥାଏ। ସେମାନେ ସେଥିପାଇଁ ତାଙ୍କର ଘରକୁ ଆଣନ୍ତି। କିଛି ଦିନ ପରେ ତାର ହୋସ୍ ଆସେ ଓ ବୁଢ଼ା ଲୋକଟି କହେ, ଆରେ ତୁମେମାନେ କିଏ? ତୁମେମାନେ ମୋର ଜୀବନ ବଞ୍ଚାଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ବୁଢ଼ା ଲୋକଟି ସେମାନଙ୍କୁ ସବୁ ସତ କଥା କହିଦିଏ। ସେ ଗୋଟେ ଯାଦୁଗର ଥାଏ ଓ ସେ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲା ବେଳେ ଗୋଟେ ଶିକାରୀର ଶିକାରରେ ସେ ପଡ଼ିଯାଏ, କାହିଁକିନା ସେ ଗାତ ଉପରେ ଡାଳ ଛପା ହୋଇଥାଏ। ସେଥିପାଇଁ ସେ ଜାଣିପାରେ ନାହିଁ ଓ ଗାତ ମଧ୍ୟରେ ଖସିଯାଏ। ଅଚାନକ ଜୋରରେ ବର୍ଷା ଲାଗି ରହିଥିବାରୁ ସେ ଆଉ ବାହାରକୁ ଆସିପାରେ ନାହିଁ। ତାପରେ ରାଧା ସେ ବୁଢ଼ା ଲୋକଟିକୁ ପାଣି ପିଇବା ପାଇଁ ଦିଏ ଓ ବୁଢ଼ା ଲୋକଟି ପାଣି ପିଇ ସାରିଲା ପରେ ସେମାନଙ୍କୁ ତାଙ୍କର ପରିଚୟ ପଚାରେ। ତାପରେ ଶୁଭମ ଉତ୍ତର ଦିଏ କି ମୁଁ ହେଉଛି ଶୁଭମ ଓ ଇଏ ହେଉଛି ରାଧା। ଆଉ ସେ ବୁଢ଼ା ଲୋକଟିକୁ ସବୁ କଥା କହିଦିଏ। ତାପରେ ସେ ବୁଢ଼ା ଲୋକଟି ସେମାନଙ୍କୁ କହେ, ତମେ ଚିନ୍ତା କରନି, ମୁଁ ଗୋଟେ ଯାଦୁ ଦ୍ୱାରା ତମ ଏଇ ଘରକୁ ଯାଦୁଇ ଘର କରିଦେବି। ଆଉ ତମର ଯାହା ବି ଦରକାର ତମେ ଏହାକୁ ମାଗିଲେ ତମକୁ ସେ ସାଙ୍ଗେ ସାଙ୍ଗେ ଆଣିକି ଦେବ। ସେମିତି କହି ସେ ବୁଢ଼ା ଲୋକଟି ସେଇଠାରୁ ଚାଲିଯାଏ ଓ କିଛି ସମୟ ପରେ ସେମାନଙ୍କର ଘର ଗୋଟେ ବଡ଼ ଘରରେ ପରିଣତ ହେଇଯାଏ। ସେମାନେ ବହୁତ ଖୁସି ହେଇଯାଆନ୍ତି ଆଉ ସେ ବୁଢ଼ା ଲୋକଟିକୁ ଧନ୍ୟବାଦ ଦେଉଥାନ୍ତି। ସେତିକି ବେଳେ ରାଧାର ଶାଶୁ ରାଧାକୁ କହେ, ଆରେ ଝିଅ, ତୁ ଆମ ପାଇଁ ଗୋଟେ ଲକ୍ଷ୍ମୀଠାରୁ କମ୍ ନୁହଁ। ଯେବେଠୁ ଆମ ଭାଗ୍ୟକୁ ଆସିଛୁ, ଆମର ଭାଗ୍ୟ ବଦଳି ଯାଇଛି। ତାପରେ ରାଧା ତାର ଶାଶୁକୁ କହେ, ମା, ମୁଁ କ'ଣ କହୁଥିଲି କି ମୁଁ ଆମ ଘରକୁ ଯାଆନ୍ତି ବୁଲିବା ପାଇଁ। ତାପରେ ତାର ଶାଶୁ କହେ, ହଁ, କାହିଁକି ନୁହେଁ, ତମେ ଦୁଇ ଜଣ ଚାଲିଯାଅ, ମୁଁ ତ ଏବେ ପୁରା ଠିକ୍ଠାକ୍ ଅଛି। ସେଦିନ ରାଧା ବହୁତ ସାରା ମିଠା ଓ ବହୁତ ସାରା ଉପହାର ନେଇକି ତାର ଘରକୁ ଯିବା ପାଇଁ ବାହାରିଥାଏ ଓ ସେମାନେ ବହୁତ ଶୀଘ୍ର ହିଁ ତାର ଘରକୁ ପହଞ୍ଚି ଯାଆନ୍ତି। ଏପଟେ କାଜଲର ଦେହ ବହୁତ ଦିନରୁ ଖରାପ ଥାଏ, କାହିଁକି ନା ସେସବୁ ତାର ପାପର ଫଳ ଭୋଗୁଥାଏ। ସେ ଯେଉଁ କାମ କରିଥାଏ, ସେଥିପାଇଁ ତାର ସେମିତି ହିଁ ଫଳ ଭୋଗୁଥାଏ। ସେଦିନ ରାଧା ତାର ଭାଉଜ ପାଖକୁ ଆସେ ଆଉ ତାର ଭାଉଜ ରାଧାକୁ କହେ, ଆରେ ରାଧା, ତୁ କେମିତି ଅଛୁ? ତାପରେ ଆଉ କାଜଲ ରାଧାକୁ ସବୁ ସତ କଥା କହିଦିଏ ଓ ହାତ ଯୋଡ଼ି କ୍ଷମା ବି ମାଗେ। ଆଉ ତାପରେ ରାଧା କହେ, ନାହିଁ ଭାଉଜ, ତମେ ଯେତେ ହେଲେ ମୋ ମା ପରିକା, ମୁଁ ତୁମ ପାଇଁ ଔଷଧ ନେଇକି ଆସୁଛି। ଆଉ ସେମାନେ ତାର ଘରକୁ ଚାଲିଯାଆନ୍ତି। ଆଉ ରାଧା ସେ ଯାଦୁଗରଟି ଯେମିତି କହିଥାଏ, ସେମିତି ହିଁ ଘରକୁ ଔଷଧ ମାଗେ ଓ ଆଣିକି ତାର ଭାଉଜକୁ ଖାଇବା ପାଇଁ କହେ। ତାର ଭାଉଜ ଖାଇସାରିଲା ପରେ ପୁରା ସୁସ୍ଥ ହେଇଯାଆନ୍ତି ଆଉ ସେମାନେ ଖୁସିରେ କୁଣ୍ଢେଇ ହେଇଯାଆନ୍ତି। ଆଉ ସେହିଦିନଠାରୁ ସେମାନେ ପୁରା ଖୁସିରେ ପରିବାରଟି ରୁହନ୍ତି। ଏହି ଗପଟିରୁ ଆମକୁ ଶିଖିବା ପାଇଁ ମିଳିଲା କି ତମେ ଯଦି କୌଣସି ଲୋକର ଭଲ ଚିନ୍ତା କରିବ, ତାହେଲେ ଭଲ ହିଁ ହେବ, ଆଉ ଯଦି ଖରାପ ଚିନ୍ତା କରିବ, ତାହେଲେ ତମର ହିଁ ଖରାପ ହେବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।